ରେଢାଖୋଲ ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଲାଗି ପ୍ରଚାରରେ ପୁରା ପରିବାର। ତେବେ ବେଶୀ ରୋଚକ ଆଲୋଚନାର ବିଷୟ ହୋଇଛି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ପତ୍ନୀ, ଝିଅ, ବୋହୂ ଏବଂ ସମ୍ପର୍କୀୟ ମହିଳାଙ୍କ ପ୍ରଚାର। କାରଣ ରେଢ଼ାଖୋଲରେ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ 49%, କିନ୍ତୁ ଏଥର ଏହି ଆସନରେ ମହିଳା ପ୍ରାର୍ଥୀ ନଥିବା ବେଳେ ମହିଳା ଭୋଟରକୁ ଆକର୍ଷିତ କରିବା ଲାଗି ପରିବାର ସଦସ୍ୟଙ୍କୁ ପ୍ରଚାର ମଙ୍ଗ ଧରାଇଛନ୍ତି ପ୍ରାର୍ଥୀ।
ମହିଳା ପ୍ରାର୍ଥୀ ନାହାନ୍ତି, କିନ୍ତୁ ପ୍ରଚାରରେ ମହିଳା ସମ୍ଭାଳୁଛନ୍ତି ମଙ୍ଗ। ଏ ରେଢ଼ାଖୋଲର ଚିତ୍ର। ବିଧାନସଭା ଆସନରେ ଏଥର 8 ଜଣ ପ୍ରାର୍ଥୀ, କିନ୍ତୁ ସେଥିରେ ଜଣେ ବି ମହିଳା ନାହାନ୍ତି। କିନ୍ତୁ ମହିଳା ଭୋଟର ହିଁ ଟାର୍ଗେଟ। କାରଣ ଏହି ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କ ସଂଖ୍ୟା 49%। ତେଣୁ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ପ୍ରାର୍ଥୀଙ୍କ ପରିବାରର ମହିଳା ସଦସ୍ୟ। ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କ ଲାଗି ତାଙ୍କ ପତ୍ନୀ ବୈଶାଳୀ ପୂଜାରୀ ଗାଁ ଗାଁ ବୁଲି ବୈଠକ ଓ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ପ୍ରଚାର କରୁଛନ୍ତି ଝିଅ ଓ ବୋହୂ।
ଏଟା ଆପଣ କହିଲେ ଏଟା ସତ କଥା। ମୁଁ ତ ସବୁବେଳେ ମୋ ଘରେ ଛୁଆମାନଙ୍କୁ ଲାଗି ସାଙ୍ଗରେ ଥିଲି। ଯେହେତୁ ଏଟା ଆମର ବହୁତ ବଡ଼ କନଷ୍ଟିଚୁଏନ୍ସି, ଆପଣ ବି ଜାଣିଛନ୍, ଏଟା ଗୋଟେ ମାନେ ଆପଣ ଜାଣିଥିବେ କି 970 ଗାଁ ଏମଏସି, ତ ଏଟା ଆମ ପାଇଁ ମାନେ ଜନକୁ ଲାଗି ସମ୍ଭବ ନୁହେଁ କି ଇଲେକ୍ସନ 15 ଦିନ 20 ଦିନ ଯୋଉ ଟାଇମ୍ ମିଳୁଛି ସେଠି ସବୁ ବୁଲି କରି ନିଜ ବାର୍ତ୍ତାଟା ପହଞ୍ଚାଇବା ପାଇଁ। ଆଉ ମୁଁ ଖାସ କରି ବାହାରିଛି ଯେହେତୁ ମା ମାନଙ୍କୁ ସୁଯୋଗ ହେଇପାରୁନାହିଁ ଏମଏଲଏ ସହିତ, ତାଙ୍କ ସୁବିଧା ଅସୁବିଧା ଆମର ଜଣା ପଡୁନାହିଁ ଠିକରେ, ତ ସେଥିଲାଗି ମୁଁ ମା ମାନଙ୍କୁ ଲାଗି ଏଥର ବାହାରିଛି।
ସକାଳୁ ଆରମ୍ଭ କରିକି ରାତି ତକ ଆମ ଦ୍ୱାରା ଯେତିକି ହେଇପାରୁଛେ, ଯେତେ ଜାଗା କଭର କରିପାରୁଛେ, ସବୁ ଜାଗା ଆମେ ଯାଉଛୁ। ସେ ଲୋକଙ୍କୁ ଘର ଘର ଯାଇକି ବୁଝାଉଛୁ, ଜାଗା ଜାଗା ଯାଇକି। ବେସିକାଲି ଆମେ ମହିଳା ତାଙ୍କୁ କଭର କରୁଛୁ, ତାଙ୍କୁ ବୁଝାଉଛୁ କାଣା ଠିକ୍ କାଣା ଠିକ୍ ନୁହେଁ, ମୋଦି କାଣା ଦେଇଛନ୍ କାଣା ନାହିଁ, ସେସବୁ ବିଷୟରେ ବୁଝାଉଛୁ। ନାଇଁ, ବାପା ଆମକୁ କିଛି ନାଇଁ କହି, ମୁଁ ନିଜ ଇଚ୍ଛାରେ ହିଁ ମୁଁ ବାହାରୁଛି।
କେବଳ ବିଧାନସଭା ପ୍ରାର୍ଥୀ ନୁହନ୍ତି, ଲୋକସଭା ପ୍ରାର୍ଥୀଙ୍କ ପତ୍ନୀ ଏବଂ ପରିବାର ସଦସ୍ୟ ବି ପ୍ରଚାର ମଇଦାନରେ। ସମ୍ବଲପୁରର ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ଶ୍ୱଶୁର ଘର ରେଢ଼ାଖୋଲ। ତେଣୁ ସମ୍ପର୍କକୁ ଅସ୍ତ୍ର କରି ତାଙ୍କ ପତ୍ନୀ ସମ୍ପର୍କୀୟଙ୍କୁ ଧରି ଘର ଘର ବୁଲି ପ୍ରଚାର କରୁଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ତଥା ଦେବଗଡ଼ ରାଜା ନୀତିଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ନିଜ ସମର୍ଥକଙ୍କ ସହ ପ୍ରଚାର ଅଭିଯାନରେ ଅଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଆନନ୍ଦ ସାମଲଙ୍କ ପତ୍ନୀ, ସ୍ୱାଧୀନ ପ୍ରାର୍ଥୀ ସମର ପ୍ରଧାନଙ୍କ ମା ମଧ୍ୟ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି।
ମୁଁ ଅସଲରେ ଲୋକ ପାଇଁ ପରିଶ୍ରମ କରୁଛି। ରାଜା ସାହେବ ଜିତିଗଲେ, ମୋ ହଜବେଣ୍ଡ ଜିତିଗଲେ, ଏମପି ହେଲେ ସେ ଲୋକର କାମ ଭଲ ଭାବରେ କରିପାରିବେ। ତ ଅସଲ ଲଢ଼େଇ ହେଉଛି ଲୋକ ପାଇଁ।
ଏଇ ନୀତି ଆଦର୍ଶକୁ ନେଇକିରି ହିଁ ରାଜନୀତିକୁ ଆସିଛନ୍ତି ଲୋକଙ୍କର କିଛି ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ତାଙ୍କୁ ସମର୍ଥନ କରୁଛି, ସହଯୋଗ କରୁଛି। ଆଉ ଏଇ ଯୋଉ ଆଗାମୀ ନିର୍ବାଚନ ପାଇଁ ମୁଁ ମଧ୍ୟ ପ୍ରଚାର କାମରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରୁଛି।
କେବଳ ପ୍ରାର୍ଥୀଙ୍କ ମା, ଝିଅ, ବୋହୂ, ପତ୍ନୀ ବା ମହିଳା ସମ୍ପର୍କୀୟ ନୁହନ୍ତି, ପରିବାର ସଦସ୍ୟମାନେ ବି ପ୍ରଚାର ମଇଦାନରେ ଅଛନ୍ତି। ରେଢ଼ାଖୋଲରେ ଲଗାତାର ଦୁଇଥର ପରାଜିତ କଂଗ୍ରେସ ପ୍ରାର୍ଥୀ ଆଶରଫ ଅଲି ଖାନ ପୁଣି ଥରେ ଦଳ ପକ୍ଷରୁ ଲଢ଼ୁଥିବା ବେଳେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି ପୁଅ। ପରିବାର ରାଜନୀତିକୁ ସିନା ବିରୋଧ, କିନ୍ତୁ ନିର୍ବାଚନ ପ୍ରଚାରରେ ପୁରା ପରିବାର ସାମିଲ ହେବା ବୋଧହୁଏ କିଛି ସମସ୍ୟା ନୁହେଁ। ତେବେ ଏହାର ପ୍ରଭାବ କେତେ ତାହା ଭବିଷ୍ୟତ କହିବ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।